ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ସିମେଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁନୁ କୃଷ୍ଣାର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ବନେଇବା ସିମେଇ ଖିରି। କେମିତି ପଟାପଟ ବନେଇବା ସିମେଇ ଖିରି ଦେଖନ୍ତୁ। ପ୍ୟାନ୍ ତ ଗରମ ହେଇଗଲାଣି। ଏବେ ତା ଦେହରେ କିଛି ଘିଅ ଦେବା। ଦେଖନ୍ତୁ, ଏ ଦେଶୀ ଗୁଆ ଘିଅ। ଏବେ ଗୋଟେ ତେଜପତ୍ର ପକାଇବା। ଗ୍ୟାସଟା ଟିକେ ସିମ୍ କରିଦେବା। ତେଜପତ୍ର, ଏବେ କିଛି ସିମେଇ ପକାଇବା। ଏବେ ତାକୁ ଗୋଳାଇବା। ସକାଳୁ ସକାଳୁ ମାନେ ପ୍ରାୟତଃ ସମସ୍ତଙ୍କ ଘରେ ସକାଳୁ ସକାଳୁ ଟିକେ ଶ୍ରାବଣ ମାସ ଚାଲିଛି, କେମିତି କ'ଣ ପଟାପଟ ଟିଫିନଟା ବନେଇଦେବେ। ଆଜି ବନେଇବା ସିମେଇ ଆଉ ପରଟା। ସିମେଇଟା ଠିକ୍ସେ ଭଲସେ ଭାଜିଲେ ସେ ପୁରା ଗୋଟି ଗୋଟି ହେଇକିରି ରହିବ, ଇଏ ହେବନି। ଦେଖନ୍ତୁ, ଟିକେ ନାଲି ହେବ ଯାକେ ଭାଜିବେ। ତା ସାଙ୍ଗରେ ତେଜପତ୍ରଟା ଭାଜିଦେଲେ ମାନେ ତେଜପତ୍ରର ବାସ୍ନାଟା ବି ଭଲ ହେବ, ଗୁଆ ଘିଅ ସାଙ୍ଗରେ ଭାଜି ହେଇଯିବ, ପ୍ଲସ୍ ସିମେଇଟା ବି ଭଲସେ ନାଲି ହେବା ପର୍ଯ୍ୟନ୍ତ ଭଲସେ ଭାଜିବେ। ଦେଖନ୍ତୁ, ଭାଜି ହେଇଗଲାଣି ସିମେଇ। ଏବେ ଦେବା ଦୁଧ। ଦେଖନ୍ତୁ, ସିମେଇ ସିଝି ଆସିଲାଣି ପୁରା, ମାନେ ଯେମିତି ଯାଉ ଯାଉ ହେଇଯାଏ ସିମେଇଟା, ଭଲସେ ଭାଜିଲେ ସେ ଯାଉ ହିଁ ଭଳିଆ ହିଁ ହେବନି, ପୁରା ଭଲସେ ରହିବ। ନାଲି ହେବା ଦରକାର ସିମେଇଟା ଭାଜିଲା ବେଳକୁ। ଦେଖନ୍ତୁ, ଏବେ ଏଥିରେ କିଛି ଚିନି ପକାଇବା। ଏବେ ପକାଇବା ଲୁଣ। ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏବେ କିଛି ଗୁଜୁରାତି ପକାଇଦେବା। ଦେଖନ୍ତୁ, ଗୁଣ୍ଡ କରିଦେଇକି ପକାଇଦେବା, ଟିକେ ଭଲସେ ଫୁଟି ଆସିବ। ହେଇଗଲାଣି। କିଛି କେଶର ପକାଇଦେବା। ଏବେ ହେଇଗଲା, ପ୍ରସ୍ତୁତ ହେଇଗଲା ସିମେଇ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ସିମେଇଟା କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ସେୟାର ବି କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।